ଆଜି ଆମର ସମ୍ବଲପୁରରେ ସେକେଣ୍ଡ ଡେ। ଆମେ ସମସ୍ତେ ଉଠି ସାରିଲୁଣି।
ଶାନ୍ତ ସୁଧାର ରୁହନ୍ତୁ।
ଦେଖନ୍ତୁ, ସୂର୍ଯ୍ୟ ଉଦୟ ବର୍ତ୍ତମାନ ହେଉଛନ୍ତି।
ପରିଶାନ
ବଢ଼ିଆ ସୁନ୍ଦର ଦୃଶ୍ୟ। ଆମେ ଆଜି ବାହାରିବୁ ଯିବା ପାଇଁ ଦୁଇଟା ଜାଗା, ନୂଆ ଜାଗା।
ରୁହ।
ଦେଖ ଦେଖ, ଏ ପିଲାଟାକୁ କାଲି ବୁଲି ବୁଲି ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି।
ଆଜି ତାକୁ ଟୋପି ପିନ୍ଧା ହେଇଯାଇଛି।
ତା ଲୁକ୍ ଦେଖ। ହଁ, ତମେ କିଛି କୁହ ଟିକେ।
କ'ଣ କହୁଛ?
ଆଜି ଯାଇପାରିବ?
ଆଜି ଯାଇପାରିବ ବୁଲିବା ପାଇଁ? ଯାଇପାରିବ? ସେ ବୁଲିବା ପାଇଁ ମନା କରିବନି।
ସେ ବ୍ଲଗର ହବ।
ଡେ 2, ଆମେ ସବୁ ଉଠି ପଡ଼ିଲୁଣି। କାଲି ପ୍ରବଳ ଥକା ହେଇଯାଇଥିଲା।
କହୁଛି ମାମୁଁ ଯିବେ ଚିକେନ ଆଣିବା ପାଇଁ, ଆସୁଛନ୍ତି ଚିକେନ ନେଇକି।
ଅମନ ବି ଉଠି, ଅମନ ଟିକେ ଅନାନି। ଏସ୍, ଅମନକୁ ଥଣ୍ଡା ହେଇଯାଇଛି। ଆମେ ଯାଉଛୁ, ଆଉ ଗୋଟେ ଗାଡ଼ି ନେଇକି ଆସିବୁ ଏବେ। ହାତୀ ମାରା ସାଥୀ, ଏ ସ୍କୁଟି ଆମର ସାଥୀ।
ବନ୍ଦ କାହିଁ? ତେଲ ସରିଯାଇଛି।
ଏଇଆକୁ ଧରିକି ଆମେ ବୁଲୁଛୁ। ଅଛି ନା?
ତେଲ ଫୁଲ ଅଛି।
ଏ ସ୍କୁଟିର ଗୋଟେ କାହାଣୀ ଅଛି, ମୁଁ ଶୁଣେଇବି ଟିକେ ପରେ। ଆଜି ଆମର ସମ୍ବଲପୁରରେ ସେକେଣ୍ଡ ଡେ। ଆଜି ବନାଯିବ ଚିକେନ ବିରିୟାନୀ। ଆମେ ଆସିଲୁଣି ଚିକେନ ନେବା ପାଇଁ। ମୁଁ ଯାଉଛି ଟିକେ ମେଡ଼ିସିନ ଦୋକାନକୁ। ପୁଅ କାଲି ବୁଲି ବୁଲିକି ତାର ଥଣ୍ଡା ହେଇଯାଇଛି, ତା ପାଇଁ ମେଡ଼ିସିନ ନେଇକି ଯିବି। ଦେଖନ୍ତୁ, ମୁଁ ମେଡ଼ିସିନ ଗୋଟେ ନେଇକି ଆସିଲି। ପୁଅକୁ ଥଣ୍ଡା ହେଇଯାଇଛି, କାଲି ବାଇକ୍ରେ ବୁଲିଲା ପୁରା, ଆଉ ତାକୁ ଥଣ୍ଡା, ସେଥିପାଇଁ ନିଆହେଇଛି ମେଡ଼ିସିନ। ମେଡ଼ିସିନ ଖାଇବ, ବୁଲିବ। ଲିପି ଏବେ ଠାକୁର ପୂଜା କରୁଛନ୍ତି ଶାଢ଼ୀ ପିନ୍ଧିକି। ଏଟା ଗୋଟେ ତାଙ୍କ ନୂଆ ରୂପ ଦେଖିଥାନ୍ତୁ।
ପୁରା ଘରୋଇ ବୋହୂ।
ଆଜି ବ୍ରେକଫାଷ୍ଟ ପାଇଁ ଜୋରସୋରରେ କାମ ଚାଲିଛି। କ'ଣ କରିବ ଆଜି?
Chowmein, egg chowmein.
chowmein, Egg chowmein. ଏ କ'ଣ ଭେଦେଇ ରଖା ହବ ନା?
ତାକୁ ସିଝା ହେଇକି ରଖା ହେଇଛି।
ବଢ଼ିଆ ବନିବ ଲାଗୁଛି। ଅନିଲ ହେଉଛନ୍ତି ସବୁ ରୋଷେଇର ଏକ୍ସପର୍ଟ। ସେ ନେକ୍ସଟ ଗୋଟେ ମୁଁ ତାଙ୍କୁ କହୁଛି, ୟା ପରେ ରୋଷେଇ ଚ୍ୟାନେଲ୍ କରିକି ଦେଖେଇବେ ସବୁ ନୂଆ ନୂଆ ଆଇଟମ୍ ବନେଇକି। ଆଜିଠୁ ହିଁ ଷ୍ଟାର୍ଟ ହେଇଯିବ ଆମର। ହେଇଗଲା, ହେଇଗଲା, ରେଡ଼ି ବ୍ରେକଫାଷ୍ଟ।
ହଁ, ଆଇଟମ ରେଡି।
ଦେଖେ, ଓ କେତେ ସୁନ୍ଦର ହେଇଛି ବେ। କିନ୍ତୁ ଆକ୍ଚୁଆଲି ଏଇଭଳିଆ ଜିନିଷ ତମେ ଭିଡ଼ିଓ ବନେଇଲେ ବଢ଼ିଆ ଚାଲିବ।
ଏଇଟାରେ ମାମିନି ବାଢ଼, ସେଇଟାରେ ବାଢ଼।
ଖାଲି ଲାଷ୍ଟ କ'ଣ କରିବ କହିଲ, କ୍ଲିପ୍ଟା ନେଇଯିବ, ସେଇଠି ଯେଉଁ ରଖିବ ପ୍ଲେଟ୍ରେ, ସେଇଟାକୁ ଗୋଟେ ଫଟୋ ନେଇଯିବ।
ସେଇଟା
ଫଟୋ ନେଇଗଲେ ଆଉ ଉଠିଲା। ଆଉ
ୱେଟିଂ ଫର।
ବ୍ରେକଫାଷ୍ଟ ଏବେ ରେଡ଼ି ହେଇଯାଇଛି, ଆମେ ଖାଇବୁ। ତାପରେ ବନାଯିବ ଚିକେନ ବିରିୟାନୀ। ଆମେ ଆଜି ଖାଇକି ଯିବା ନାହିଁ, ମୋତେ କାହିଁ ଲାଗିଲାଣି ଲେଟ୍ ହେଇଯିବ ଆଜି।
କେତେ ଟାଇମ୍ ହେଲାଣି?
ହେଲା, ପଳେଇବା ନା, ପଳେଇବା, ରାତିକି ବନେଇବା ଆସିକି।
9ଟା ହେଇଛି ନା? 9ଟା ହେଇଛି ନା? 9ଟା ହେଇଛି ନା? ମତେ ଗୋଟେ ଘଣ୍ଟା ଲାଗିବ।
ଆମେ କାଲି 9ଟାରେ ପଳେଇଥିଲେ ନା?
ହେଠି ତ ଗୋଟିଏ ଜାଗା ଯିବା ନା, ଖାଲି 25 କିଲୋମିଟର ସରିଲା।
ଏଇଠି ଖାଇବା, ଏଇଠି ଖାଇବା।
ହଁ, ତାହେଲେ ଠିକ୍ ଅଛି।
ଏଇଠିକି ଆସ, ଏଇଠିକି ଆସ।
ଯେତେବେଳେ ଗଲେ ବି ଚଳିବ।
ଚାଲ, ତମେ ତଳେ ବସିକି ଖାଅ।
ମାମା ପାଖକୁ, ମାମା ପାଖକୁ, ମାମା ପାଖକୁ ଆସ।
ଯାଅ ଅମନ, ଖାଇଦିଅ ଯାଅ।
ଆହୁରି ଅଧେ କାଟିଦେ।
ନା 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 ନା, ଏତେ ମୁଁ ଖାଇପାରିବୁନି।
ଅମନ, କ'ଣ ଖାଉଛ? ଚାଉମିନ। ତମକୁ ଭଲ ଲାଗେ ଚାଉମିନ? କିଏ ବନେଇଛନ୍ତି ଚାଉମିନ? ଏଁ, କିଏ? ଏଣେ ଅନାଅ।
ନା ନା, ମତେ ଏ ପ୍ଲେଟଟା ଭଲ ଲାଗୁଛି।
କାହିଁ କହନି, ସେଟା ମତେ ଛୋଟ।
ठीक है, अपन आईडी।
ଆଜି ଆମେ ସେକେଣ୍ଡ ଡେ ପାଇଁ ବୁଲିବା ପାଇଁ ଯାଉଛୁ। ସବୁ ରେଡ଼ି ହେଇଗଲେଣି ଯିବା ପାଇଁ। ଅମନ ରେଡ଼ି?
ବାପା, ଶୁଖିଯିବ ଏଇଟା।
ठीक है, मैं कर रहा हूँ। दो ठो करना पड़ेगा, कल एक तो खाया था, देना पड़ेगा।
ଲିପି ମ୍ୟାମ୍ ରେଡ଼ି?
ଚାଲିଛି ପ୍ରୋସେସିଂ।
ଲେଡ଼ିଜ୍ଙ୍କର ଟିକେ ଲେଟ୍ ହବ ଆଉ।
ଓହୋ।
ତମେ ତ ରୋଷେଇ କରୁଥିଲ, ଆମେ ସେ ବାସନ ଧୋଉଛୁ।
ଠିକ ଅଛି, ଆମେ ଠିକ ଗୋଟା ବେଳେ ତ ପହଞ୍ଚିବା, ସେଠି ଖାଇବା ଆଉ କଣ, ଟେନସନ କିଛି ନାହିଁ।
କୋଉଠିକି ଯିବା ଆମେ ଆଜି?
ଆମେ ଯିବା ଆଜି ଜିରୋ ପଏଣ୍ଟ, ହୀରାକୁଦ।
ହୀରାକୁଦ। ଅମନ, ଭାରି ମଜା ହବ ଆଜି। କେମିତି ହବ? ମଜା ହବ? ଦେଖା, ଏ ତମ ଚଷମା ତ ପୁରା ହାଇଲାଇଟେଡ୍। ଦେଖିଆ, ଆରେ ବାহ। ଆମେ ଗଲାବେଳେ ଟିକେ ଦେଖିଦିଅନ୍ତୁ ଆମେ କେମିତି ଦେଖାଯାଉଛୁ, ତାପରେ ଫେରିଲା ବେଳକୁ ଟିକେ ଦେଖିବେ। କଳା କାଠ ପଡ଼ିକି ସମ୍ବଲପୁରରେ ଏବେ ପାଗ ଟିକେ ଭଲ ଅଛି, ଏତେ ବି ଖରା ହଉନାହିଁ ତଥାପି। ଏବେ ଆମର ବିରିୟାନୀ ପ୍ୟାକ୍ ପ୍ୟାକ୍ ହେଇଯାଇଛି, ବିରିୟାନୀ ନେଇକି ଆମେ ଯିବୁ।
ହାତ ଗୋଡ଼ ଚାପି ହେଇଯିବ, ଗୋଡ଼ ଚାପି ହେଇଯିବ, ଗୋଡ଼ ଚାପି ହେଇଯିବ ୟାର।
ଏଇଠି ସ୍ଥିର ହେଇକି 5 ମିନିଟ୍
ଆଜି ଖାଇବା ଟେନସନ୍ ନାହିଁ।
ତମେ ଖାଇବା କରିଛି, ଯାହା ହେଇଯାଇଛି।
ବସିଲେ କଣ ହବ ମତେ ଟିକେ କହ ହେଲା।
ନାଇଟ୍ ରୋଷେଇ କରୁଛୁ ନା ଖାଇବୁ କୋଉଠି?
ଇଏ ତ କହୁନି, ଖୋଜୁଛି, ସେ କରିବ କଣ? ତାକୁ ଟିକେ ନ ଖାଇଲେ ଭଲ ଲାଗେନି।
ତ ବନେଇ ଦେଇଛି।
ପରବର୍ତ୍ତୀ ଅବସ୍ଥାଟା କେମିତି ହବ ସେଟା ଭାବ।
ରେଡି ନା ଆହୁରି କିଛି କାମ ଅଛି?
ହଁ, ମୁଁ ରେଡ଼ି ଅଛି, ମୁଁ ରେଡ଼ି।
ଚାଲ। ଆଜି
ବାରି ପଟେ ଯାଇଥିବ, ଆଉ ଖାଇବା ନଥିବ।
ହୁଁ, ଖାଇବା ନେଇଯିବା ନା।
ଏଇଟା ପିନ୍ଧି କହୁଛି।
କାଇଁ, ତୋର ବୁଟ୍ଟା କ'ଣ ହେଲା?
ଆଁ।
ଗ୍ଲାସଟା ଲଗା, ଗ୍ଲାସ୍ ତୋର ନାହିଁ, ଆଣିଲୁନି।
କାହା କ୍ଲାସ୍?
କଣ ଯେ?
ଚଷମା ଲଗେଇବୁନି।
କୁଆଡ଼େ ଏଇ ଆ।
ବହୁତ ଜିନିଷ ଯାଉଛି, ପାଣି ବୋଟଲ, ଲଞ୍ଚ ବକ୍ସ।
ପୁରା ରାତିକି ଆସିବା।
ପୁରା ରାତିକି ଆସିବ।
ହଁ, ଚାବି ଆଣିଲି।
ରୁହ ରୁହ, ଧୀରେ ଯାଅ, ଗୋଡ଼ ଖସିବ।
ସ୍କୁଟି ଚାବି କାଟି ନେଇଛ? ଚାଲ, ୱେଟ୍ କର, ଆମେ ଯାଉଛୁ। ସରିଲା ନା?
ସୁ ପିନ୍ଧିବା ପାଇଁ କଷ୍ଟ ନା।
ଚାଲିଲୁ ଏବେ ଆମେ ବୁଲିବା ପାଇଁ, ସେକେଣ୍ଡ ଡେ ଇନ୍ ସମ୍ବଲପୁର। ସବୁ ତଳକୁ ପଳେଇଲେଣି, କେବଳ ଲିପିର ମୋର ରହିଛୁ, ପଛ ଯାଉଛୁ।
ପୁରା ମଣିଷ ଯେତିକି ନାହାନ୍ତି, ତୋଟା ସେତିକି ମାଳ ମାଳ ହଉଛି।
ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ସବୁ ମଜା ହବ। ନୂଆ ଜାଗା, ଯିବା, ଏନ୍ଜୟ କରିବା।
ଆମେ ଏବେ ବାହାରିଲୁ କୋଉଠି? ହୀରାକୁଦ ଡ୍ୟାମ୍। ହଁ।
ନା, ଆମେ ଯିବା ଆଗେ ଜିରୋ ପଏଣ୍ଟ।
ଜିରୋ ପଏଣ୍ଟ ସେଇ ବା ହୀରାକୁଦ ଆଉ ଜିରୋ ପଏଣ୍ଟ ସେଇ ରାସ୍ତାରେ ପଡ଼ିବ ବା। ହଁ।
ଚାଲନ୍ତୁ ଯିବା, ଦେଖିବା।
ଚାଲନ୍ତୁ ଯିବା, ଦେଖିବା କଣ ହଉଛି ସେଠି ସବୁ। ସେଠି ବୋଟିଂ ଅଛି କରିବା ପାଇଁ।
ଆଗରେ ଯାଉଛନ୍ତି,
ଆମେ ସବୁ ଖାଇବା ପିଇବା ରେଡି କରିକି ନେଇ ଆସିଛୁ, ସେଠି ଖାଇବୁ। ମୁହଁରେ କପଡ଼ା ବାନ୍ଧି ଦେଇଛୁ।
ଆଗରେ ଯାଉଛନ୍ତି
ଆମେ ପଛେ ପଛେ ଯାଉଛୁ, କାରଣ ଆମେ ରାସ୍ତା ଜାଣିନୁ ଏପଟେ କଣ।
ଲିପି, ଅନିଲ ଯାଉନାହାନ୍ତି?
ହଁ, ଅନିଲ ଭାଇ, ପୁଅ ଆଉ ଲିପି ଯାଉଛି, ଆମେ ଦି ଜଣ ପଛରେ ଯାଉଛୁ।
କଣ?
ଏଇଠୁ କେତେ, 25 କିଲୋମିଟର ନା? ଆଁ?
20-25 କିଲୋମିଟର ହବ।
25 କିଲୋମିଟର କହୁଥିଲେ ବା ଅନିଲ ଭାଇ। ହଁ, 25 କିଲୋମିଟର। ଆମେ ଗାଡି ବାଇକ୍ ନେଇକି ଯାଉଛୁ, ସେ ବାଇକ୍ ନେଇକି ଯାଉଛନ୍ତି, ଆମେ ସ୍କୁଟି ନେଇକି ଯାଉଛୁ।
ଏଇଠି ବସିବା ସନ୍ଧ୍ୟାବେଳେ ଆସିବା।
ପୁରା ରାତିକି ଆସିବୁ, ଖାଇବା ପିଇବା ସବୁ ନେଇକି ପଳେଇଛୁ, ସେଇଠି ଖାଇବୁ। ଚାଲନ୍ତୁ ଯିବା, କଣ ଏନ୍ଜୟ ସବୁ ଏଠି ହବ ଦେଖିବା ଆଉ ବହୁତ ଏନ୍ଜୟ କରିବା।
ପହଞ୍ଚିଗଲୁ। ଏଇଟା କ'ଣ 0 କିଲୋମିଟର ନା କ'ଣ ଏଇ ଜାଗାଟା?
0 point.
0 point. ଏଇଟା ଏ ଯୋଉ 0 ପଏଣ୍ଟ ଯୋଉ କହୁଛ, ଏଇଟା କ'ଣ ଗୋଟେ ଗୋଟେ ଜାଗାରେ ଅଛି?
ବଫେ ସିଷ୍ଟମରେ ଖାଇବା। ମାନେ ଏଇଠି 0 ପଏଣ୍ଟ ମାନେ ଏଇଠି ବନ୍ଧ ଷ୍ଟାର୍ଟ।
ଏଟା ବନ୍ଧ ଷ୍ଟାର୍ଟ।
ନଦୀ ବନ୍ଧ ଆଗରୁ ଯିବା ବୁଲିବାକୁ।
ଭୋକ ଲାଗିଲାଣି ନା? ଏବେ ଠିଆ ହେଇଛନ୍ତି ହୀରାକୁଦ ଡ୍ୟାମ୍ର ଷ୍ଟାର୍ଟିଂ ପଏଣ୍ଟରେ, 0 ପଏଣ୍ଟରେ। ଅମନ, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଏଇଟା ହେଉଛି ହୀରାକୁଦ ଷ୍ଟାର୍ଟିଂ ପଏଣ୍ଟ, 0 ପଏଣ୍ଟ କୁହାଯାଏ ଏଇଟାକୁ।
ତାଙ୍କର ଇଏଟା
ଏଠି କ'ଣ କ'ଣ ସର୍ଭିସ୍ ଦେଉଛନ୍ତି ଆପଣ ଟିକେ କୁହନ୍ତୁ।
ତାଙ୍କ ଚ୍ୟାନେଲ ଅଛି, 3.5 ଲକ୍ଷ ଫଲୋଅର୍ସ।
ଆମର ଫ୍ୟାମିଲି ଅଫର୍ ବି ଅଛି ଆଜ୍ଞା। ଆମର ଫ୍ୟାମିଲି
ନା, କ'ଣ କ'ଣ ସର୍ଭିସ୍ ଅଛି କୁହନ୍ତୁ ଟିକେ ଆପଣଙ୍କର।
ବ୍ୟାଣ୍ଡ ୱାଗନ୍ ଅଛେ, ବାନାନା ଅଛେ, ପାରାସେଲିଂ ଅଛେ, ସ୍ପିଡ ବୋଟ୍ ଅଛେ, ଜେସ୍କି ଅଛେ, ଆଉ ଆମର ଆଉ ବି ବହୁତ ଜିନିଷ ଅଛେ, ପାରାସେଲିଂ ଅଛେ।
ଟିକେଟ୍ ଆସିଗଲା। ଉଡ଼ାନ ପାଇଁ କ'ଣ ଅଲଗା ଟିକେଟ୍?
କୋଉଟା?
ଉଡ଼ିବା ପାଇଁ।
ଉଡ଼ିବା ପାଇଁ ଏଟା ବା।
ଦି ଜଣଙ୍କର।
ହଁ।
ତମେ ଦି ଜଣ ଉଡ଼ିବ?
ନା, ଇଏ ଦି ଜଣ ଉଡ଼ିବେ ନା।
ହଁ, ସେଇ ପା ମୁଁ କହିଲି ତମେ ଦି ଜଣ ଉଡ଼ିବ।
ହଁ।
ସାଙ୍ଗରେ ଅଲଗା ଅଲଗା।
ଅଲଗା ସାଙ୍ଗରେ ହବନି।
ନା, ଏଟା ଅଲଗା ମତେ ଲାଗୁଛି।
ଅଲଗା ଅଲଗା ଆସିବ।
ସେଟା କ'ଣ ଦରକାର? ମୁଁ କ'ଣ ପହଁରା ଶିଖିନି ନା?
ବେଶୀ ବାହାଦୁରୀ ମାରନି ହେଲା, ବେଶୀ ବାହାଦୁରୀ ମାରନି।
ମୁଁ ମାରିମି, କ'ଣ କରିବ?
ବାହାଦୁରୀ ବେଶୀ ମାରନି।
ମୁଁ ବାହାଦୁରୀ ମାରିବି, କ'ଣ କରିବ?
କିଛି କରିପାରିବେନି, ଖାଲି କହିବେ। ଆସ ଆସ ଆସ, ଯିବା ସମୁଦ୍ର ଭିତରକୁ। ଛୋଟ ଛୁଆଙ୍କର ସବୁ ଅଛି। ଆଉ ଇଏ କ'ଣ? ଏଇଠି ତ ପଡ଼ିଯିବୁ, ଲାଇଫ୍ ବୋଟ୍ ଏଇଠି କାମରେ ଆସିଯିବ। ଏଇଠୁ ପଡ଼ିଯିବା, ଲାଇଫ୍ ଜ୍ୟାକେଟ୍ ଏଇଠି କାମରେ ଆସିଯିବ ନୁହେଁ କି? ଏଇଠି ଫାଙ୍କା ଅଛି ନୁହେଁ କି?
ଟିକେଟ ଦେଖେଇ ଦିଅ।
ଦେଖ ତ, ଏଇଟା ପାରାସେଲିଂ ଅଛି।
କ୍ୟାମେରା ଫ୍ୟାମେରା କୋଉଠି?
ସବୁ ଅଛି, ବୋର୍ଡରେ ବସୁନ।
ଚାଲ ଚାଲ, ତାକୁ ଟେକି ନିଅ ଟିକେ।
साथ में जाएंगे तो आपको राइट तो ज्यादा देर मिलेगा, उतना देर घूमेंगे पानी में।
ଚାଲ ଚାଲ ଚାଲ। ଜୋତା ରଖିକି ଆସିଲ କି? କୋଉଠି?
ରଖିଦିଅ।
ଚାଲ, ଏଇଠି।
ଏଇଟା ପ୍ରଧାନ ସାର୍ ଝିଅ।
ତାକୁ ତମେ ଧର ଫଟୋ ଚିନ୍ତାରେ।
ଦେଖ। ଏତେ ସୁନ୍ଦର ଦୃଶ୍ୟକୁ ଉପଭୋଗ ନ କରିକି ନା ମୁଁ ଯିବିନି, ମତେ ଡର ଲାଗୁଛି, ଏସବୁ ଠିକ କଥା କି?
ରୁହ, ଯୋଉ ଟେନସନ ଲାଗୁଛି ତମେ କୋଉଠି
କେତେ ବଢିଆ ଲାଗୁଛି ପିକଅପ୍। କଣ କହୁଛି?
ମୋବାଇଲ ବାହାର କଲ ନା?
ନା, ଛାଡ଼।
ଭାଇ, ତମେ ଜାଣିନ ତା କଥା।
ନା, ମୁଁ ଧରି ତାକୁ କୁଆଡ଼େ ଛାଡ଼ିବି? ଆମର ଟିକେ ଉଠେଇଲ ଫଟୋ।
ତମର ସିଧେ ମୁଁ ସେଟିଂ କରାଏ।
ପାଣିରେ ବୁଡେଇକି କରିବେ।
ତତେ ମୁଁ ଧରିଛି ବା, ତୁ କୁଆଡ଼େ କିଛି କରିବୁନି, ମୁଁ ଛେଚି ଦେମି।
ସେଟିଂଟା। ସବୁ ଠିଆ ହେଲୁ ଏଇଠି।
ହିଆଡୁ ହିଆଡୁ।
ବର୍ତ୍ତମାନ ବୋଟରେ ଆମେ ଉଡ଼ିବୁ। ନା, ବୋଟରେ ମୁଁ କହୁଛି ଉଡ଼ିବୁ। ବୋଟରେ ଆମେ ଘୁରିବୁ ଆଉ ଆକାଶରେ ଉଡ଼ିବୁ। ମୁଁ ଉଡ଼ିବା ପାଇଁ ଏବେ ତୈୟାରୀ ଚାଲିଛି। ଏବେ ଏଇଠି ଉଡ଼ିଯିବି। ତାକୁ ଖରାର ଇଏ।
ନା, ଆର ଗୋଟେ ଏଇଠି ସାଇଡ୍ କରିଦେବେ।
କ'ଣ ଏଠି ବାନ୍ଧି ବୁନ୍ଧା ଦେଲେଣି ଉଡ଼ିବା ପାଇଁ?
ସେଫ୍ଟି।
ଆଉ ଜଣେ।
ସାଇଡ଼ରେ ଦିଅ ମ୍ୟାଡ଼ାମକୁ।
ଦିଅ। ଉଡ଼ିବାଟା ସେ କରିବେ।
ତୁ ଉଡ଼ିବୁ ନା କଣ କରିବୁ?
କ'ଣ ଉଡ଼ିବୁ? ଇସ୍।
ଏଟା ଲଗା, ଏଟା। ଆଚ୍ଛା, ସେଠି ଲଗେଇବେ ସେଫ୍ଟିଟା।
ମାନେ ଶାଢ଼ୀ ଯେ ପିନ୍ଧିବ ହବନି, ପାରାସିଲିଂ ହବ ଆମେ ଉଡ଼ିଲା ବେଳେ।
ନା ନା ନା।
କେମିତି ଲାଗୁଛି ଭାଇ? Bye bye bye. ବାह, ଆମେ ଭିଡ଼ିଓ ନେଇକି ଯିବୁ।
ଆସିଲୁ, ଭାରି ଖୁସି ଲାଗିଲା ସତରେ।